ମାତା ଅସ୍ତି ଧରି ଗମଇ କୁମାର, ଗଙ୍ଗା ଅଭିମୁଖେ ଗମଇ କୁମାର। ମାତା ପିତାଙ୍କର ଆଶୀର୍ବାଦ ବୀର, ମାତା ପିତାଙ୍କର ଆଶୀର୍ବାଦ ବୀର, କାହାକୁ ନାହିଁ ମୋ ଡର। ମାତା ଅସ୍ତି ଧରି ଗମଇ କୁମାର, ଗଙ୍ଗା ଅଭିମୁଖେ ହୁଅଇ ବାହାର। ତ୍ରିବେଣୀ ସଙ୍ଗମେ ପ୍ରବାହ କରିଣ, ଯିବି ରାଜ ଫେରି ହେବି ମୁଁ ରାଜନ। ହେବ ଅଭିଷେକ ପ୍ରତାପ ଗଡ଼ରେ, ପ୍ରଜା ପାଲିବି ମୁଁ ମନ ଆନନ୍ଦରେ। ବିଶ୍ୱ ଦେଖିବ ମୋ ଶାସନ ବ୍ୟବସ୍ଥା, ବିଶ୍ୱ ଦେଖିବ ମୋ ଶାସନ ବ୍ୟବସ୍ଥା, ଭାସେ ପ୍ରସାଦ ପିଅର। ମାତା ଅସ୍ତି ଧରି ଗମଇ କୁମାର, ଗଙ୍ଗା ଅଭିମୁଖେ ହୁଅଇ ବାହାର। ଚାଲୁ ଚାଲୁ ବହୁତ ଦୂର ଅତିକ୍ରମ କରିସାରିଲିଣି, ତଥାପି ପହଞ୍ଚି ପାରିଲି ନାହିଁ ସେହି ମୋର ଲକ୍ଷ୍ୟସ୍ଥ ଗଙ୍ଗା ତୀର୍ଥକୁ। ହେଲେ କେତେ ଦୂର ଯେ ବାଟ ବାକି ଅଛି ମୁଁ ତ ଜମାରୁ ବୁଝିପାରୁନି। ହେଲେ ମୁଁ କି ବା ଭୁଲ ରାସ୍ତା ଧରିନେଇଛି କି? ନା ନା, ହେ ଠାକୁରେ, ମୋତେ ଅସ୍ତି ପ୍ରବାହ କରିବା ସାହୁ ପ୍ରଭୁ, ସାହୁ। ପୁନଶ୍ଚ ଚାଲୁ ଚାଲୁ ପାଦଟି ମୋର ଅବଶ୍ୟ ଲାଗୁଛି। ଏଇ ତ ନଦୀକୂଳର ବୃକ୍ଷର ଛାଇ। ନଦୀକୂଳ ଶୀତଳ ପବନରେ ବୃକ୍ଷର ଛାଇ ଥରେ କିଛି ସମୟ ବିଶ୍ରାମ କରିନିଏ, ତାପରେ ଆହୁରି ଆଗକୁ ଯାତ୍ରା ଆରମ୍ଭ କରିବି। ତେଣେ ମୋ ପ୍ରିୟ ଜ୍ୟୋତି ମଧ୍ୟ ମୁଁ ଆସିବା ପଥକୁ ଚାହିଁ ବସିଥିବ। ହଁ ହଁ, ମୁଁ କିଛି ସମୟ ବିଶ୍ରାମ କରିନିଏ।
ୟାରେ ଭଣଜା, ତୁ ମତେ ଏତେ ବଡ଼ ଜଙ୍ଗଲ ଭିତରେ ଟାଣି ଟାଣି ଖାଲି ଚାଲିଛୁ ଯେ ଚାଲିଛୁ, ମୁଁ ଆଉ ଚାଲିପାରିବିନି ବାବା। ଏ 2 ଦିନ ହେଲା ଖାନା ପିନା କିଛି ନାହିଁ, ମୋର ଆଉ ସେ ଶକ୍ତି ନାହିଁ ରେ ବାବା।
ଏ ମାମା, मेहनत करे मुर्गी, ଫକୀର ଖାଏ ଅଣ୍ଡା। ଆଉ କିଛି ସମୟ ଅପେକ୍ଷା କର, ଦେଖିବ ଆମ କାର୍ଯ୍ୟ ନିଶ୍ଚୟ ସଫଳ ହେବ। ମାମା।
ହଁ ଭଣଜା।
କୁହ।
ଆମ ଆମ କାର୍ଯ୍ୟ ସିନା ସଫଳ ହବରେ ବାବା।
ହଁ।
ମୁଁ ତୋତେ ତୋ କାର୍ଯ୍ୟ ସଫଳ କରିବା ପାଇଁ ଏଠିକି ଆସିନଥିଲି, ମୁଁ ଧାଇଁ ଆସିଥିଲି ଗୋଟାଏ ଖବର ଦେବା ପାଇଁ ତୋତେ। ଆରେ ବାବା, ମୁଁ ଗୋଟେ ଝିଅ ଦେଖିଛି, କାଚ ମାର୍କା ଝିଅ, ସଲିଡ ଝିଅରେ ବାପା, ତୋ ପାଇଁ ପୁରା ଫିଟ୍ ହବ।
ମାମା।
ଏଇ ଆଶ୍ରମର ଝିଅ ବା, ଋଷି ଆଶ୍ରମର ଝିଅ।
ଓ ଏ ମାମା।
ହଁ ଭଣଜା।
ମତେ ଆଉ ସେ ନାରୀ ମୁହଁରେ ପକାଅ ନା। ମୁଁ ଏଇ ଯୁବରାଜ ପ୍ରଦୀପକୁ ହତ୍ୟା କଲା ପରେ ମୁଁ ହେବି ଏଇ ପ୍ରତାପଗଡ଼ ରାଜା। ମୋ କାର୍ଯ୍ୟ ପୁରା ନ ହବ ଯାଏ ମୁଁ ସେ ଟୋକି ଚକ୍କରରେ ଯିବିନି। ଶୁଣ।
ଠିକ କହିଛ ବାପା।
ମୋ ରାଜା ହେଲେ ପରା ମତେ ବିବାହ କରିବା ପାଇଁ ଶହ ଶହ ସୁନ୍ଦରୀ ମୋ ସିଂହ ଦ୍ୱାର ଆଗରେ ଧାଡ଼ି ବାନ୍ଧି ଛିଡ଼ା ହେବେ।
ତାହେଲେ ଅନ୍ୱେଷଣ ମାର୍ଗରେ ଯିବା।
ହଁ, ଶୁଣ, ତମେ ସେପଟେ ଦେଖ, ମୁଁ ଏପଟେ ଦେଖୁଛି।
ଠିକ ଅଛି ବାବା।
ଦେଖ ଦେଖ।
ଭୂତ!
ଏ ମାମା, କଣ ହେଲା?
ଭୂତ ରେ ବାବା।
ଆରେ କୋଉଠି ଭୂତ?
ଏଇ ଦେଖୁନୁ, ବରଗଛ ମୂଳରେ ଭୂତ।
ଭୂତ? ରୁହ ରୁହ, ମୁଁ ଦେଖୁଛି। ଏ ମାମା, ସେଇଟା ଭୂତ ନୁହଁ।
ହଁ। ତାହେଲେ?
ସେଇଟା ହଉଛି ଆମ ଶିକାର ଆମକୁ ମିଳି ଯାଇଛି।
ହେଁ?
ଆସ୍ତେ ମାମା, ଆସ୍ତେ।
ହଉ ଭଣଜା, ପୁରା ଚୁପ୍।
ଏଇ ଦେଖୁନ, ପ୍ରଦୀପ ବୃକ୍ଷ ମୂଳରେ ଶୋଇ ପଡ଼ିଛି। ତାକୁ ଶୋଇଥିବା ଅବସ୍ଥାରେ ହିଁ ମାରିଦବା ମାମା, ମାରିଦବା।
ଏ ବାବା, ତୋ ଅସ୍ତ୍ରଟା ପ୍ରଚାର କରନା।
ନା।
ଏଇ ଜଷ୍ଟି ନିଅ, ମାରିଦିଅ।
ନିଶ୍ଚୟ ମାମା।
ଶେଷ ହେଇଯାଉ।
ହଁ, ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ବୁରା, ଲେକିନ ଏ ବାଘା କହିଲା ଶୈତାନ ପୁରା। ଯେତେବେଳେ ମୋ ମସ୍ତିଷ୍କରେ ଶୈତାନୀ ପଶିଯାଏ, ମୁଁ ହେଇଯାଏ ଶୈତାନ। ଆହା, ପକ୍କା ଶୈତାନ।
ହସ ଜାଣିନି କି ଲୁହ ଜାଣିନି, ଦୁଃଖ ଖାଲି ଦୁଃଖ ଏ ଦିନ ସରୁନି। ମଶାଣି ମଝିରେ ବାଟ ଆଜି ସରେ, କେମିତି ବଞ୍ଚିବ ସମୟ ପଚାରେ, ମଶାଣି ଲାଗୁଛି ଦୁନିଆ। ହସ ଜାଣିନି କି ଲୁହ ଜାଣିନି, ଦୁଃଖ ଖାଲି ଦୁଃଖ ଏ ଦିନ ସରୁନି। ହସ ଜାଣିନି କି ଲୁହ ଜାଣିନି, ଦୁଃଖ ଖାଲି ଦୁଃଖ ଏ ଦିନ ସରୁନି। ମଶାଣି ମଝିରେ ବାଟ ଆଜି ସରେ, କେମିତି ବଞ୍ଚିବ ସମୟ ପଚାରେ, ମଶାଣି ଲାଗୁଛି ଦୁନିଆ। ଭଲ ମଣିଷ କୁ ବଞ୍ଚିବା ମନା, ଭଲ ମଣିଷ କୁ ବଞ୍ଚିବା ମନା, ଭଲ ମଣିଷ କୁ ବଞ୍ଚିବା ମନା, ଭଲ ମଣିଷ କୁ ବଞ୍ଚିବା।